ପୂଜ୍ୟ ଗୁରୁଜୀ ମାନସ ଦାସ ମହୋଦୟ, ମାନ୍ୟବର ବିଧାୟକ ପ୍ରିୟଦର୍ଶୀ ମିଶ୍ର। ପ୍ରିୟଦର୍ଶୀ ମିଶ୍ରଙ୍କର ଏଇଟା ନିଜ ନିର୍ବାଚନ ମଣ୍ଡଳୀ, ସେ ବଡ଼ ଭାଗ୍ୟବାନ ଲୋକ। ଏଇଥିପାଇଁ ଗୁରୁଜୀ ମାନସ ଦାସଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି।
ଭୁବନେଶ୍ୱର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ଏହି ପ୍ରଶଂସାରୁ ଗୋଟିଏ କଥା ସ୍ପଷ୍ଟ ଯେ ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସଙ୍କ ବହୁତ ବଡ଼ ବଡ଼ ଅଭିଳାଷ ରହିଛି। ନିଜ ସମ୍ପର୍କରେ ପ୍ରଶଂସା ଶୁଣିବା, ନେତା ଓ କର୍ମୀଙ୍କ ପାଖରୁ ଜୟ ଜୟଗାନ ଶୁଣିବା ଏବଂ ସମସ୍ତଙ୍କ ଭିତରେ ଏକ ପ୍ରଭାବ ବିସ୍ତାର କରିବାର ଅଭିଳାଷ ରହିଛି। 2019 ମସିହାର ଏହି ଭିଡିଓରେ ମାନସ ଦାସଙ୍କୁ ପୂଜ୍ୟ ଗୁରୁଜୀ ଓ ଜଣେ ବିରଳ ବ୍ୟକ୍ତିତ୍ୱ ବୋଲି ପାଟଶାଣୀ ସମ୍ବୋଧନ କରିବା ଏହାର ପ୍ରମାଣ।
ପ୍ରିୟଦର୍ଶୀ ମିଶ୍ରଙ୍କର ଏଇଟା ନିଜ ନିର୍ବାଚନ ମଣ୍ଡଳୀ, ସେ ବଡ଼ ଭାଗ୍ୟବାନ ଲୋକ। ଏଇଥିପାଇଁ ଗୁରୁଜୀ ମାନସ ଦାସଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ଆଜି ମାନସ ଦାସ ଏକ ଶ୍ରେଷ୍ଠ ଗୁରୁ ଭାବରେ ଠିଆ ହେଇଛନ୍ତି, ସେ ଆମମାନଙ୍କର ଗର୍ବ ଗୌରବ। ଭାରତ କଣ, ପୃଥିବୀରେ ବିରଳ।
ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳରେ ଆଜିର ଦିନରେ ଆତଙ୍କ ଖେଳାଇ ରଖିଥିବା ମାନବବାଦ ସଂଗଠନ ପଛରେ କେଉଁ ଅଦୃଶ୍ୟ ଶକ୍ତି ସବୁ ରହିଛି, ଭାଇରାଲ ହେଉଥିବା ଏହି ଭିଡିଓରେ ତାହା ପ୍ରମାଣିତ ହୋଇଛି। ଆଉ ଯେତେବେଳେ ଏତେ ବଡ଼ ବଡ଼ ନେତାଙ୍କୁ ମାନସ ଦାସ ପ୍ରଭାବିତ କରିପାରୁଛନ୍ତି, ତେବେ ସାଧାରଣ ଲୋକଙ୍କୁ କାହିଁକି ସେ ଖାତିର କରିବେ?
କେବେ ନେତା ନଥିଲି, ନେତା ନାହିଁ, ନେତା ହେବିନି। ମୁଁ ଆପଣମାନଙ୍କର ପିତା ପୁତ୍ର ସମ୍ପର୍କ ରହିଛି। ପିତା ପୁତ୍ର କେବେ ଛାଡ଼ି ଯାଇପାରିବନି, ପିତା ପୁତ୍ର ସାଙ୍ଗରେ ହିଁ ରହିବ। ମୁଁ ସରକାର ବାହାରେ ରହିକି ଗରିବମାନଙ୍କ ମଙ୍ଗଳ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଭିତରେ ଗରିବମାନଙ୍କ ମଙ୍ଗଳ କରିବେ।
ସାଧାରଣ ଗରିବ ଆଦିବାସୀଙ୍କୁ ଅକଥନୀୟ ଯାତନା ଦେବାର ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିବା ପରେ ଏବେ ମାନସ ଦାସଙ୍କ ସମ୍ପର୍କିତ ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସିବାରେ ଲାଗିଛି। 2005ରୁ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ନାଁରେ ଏକ ମାନବବାଦ ସଂଗଠନ କରି 2018ରେ ଯୋଗ ଦେଇଥିଲେ ବିଜେଡିରେ। ଆଉ ରାଜନୈତିକ ପୃଷ୍ଠପୋଷକତାରେ ଖୋର୍ଦ୍ଧା ଜିଲ୍ଲା ସମେତ ରାଜ୍ୟବ୍ୟାପୀ ସଂଗଠନର କାୟା ବିସ୍ତାର କରିଚାଲିଥିଲେ। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।